ଦେଖନ୍ତୁ, ରାଜନୀତି ହେଉଛି ଗୋଟେ ମାଧ୍ୟମ ସେବା କରିବା ପାଇଁ। ଆମେ ଏବେ କରୁନୁ, ଏଇଟା ଆମେ 15 ବର୍ଷର କରୁଛି। ମୁଁ ଏଠି IM pass out ପରେ ମୁଁ ଏଠି କର୍ପୋରେଟ୍ରେ ଅଛି। ତଥାପି ମୋ ଘର ହେଲା ନିମାପଡ଼ା ଗୋ ବ୍ଲକ୍ ଅଣ୍ଡରରେ ଅଣ୍ଡ୍ରା ଇଚ୍ଛାପୁର ପଞ୍ଚାୟତରେ। ତେଣୁ ମୁଁ ଏଠି ଲାଷ୍ଟ ଟାଇମ୍ ଆସିଥିଲି, କେତେ କ୍ଷୁଦ୍ର ବ୍ୟବସାୟୀମାନେ କହିଥିଲେ ଯେ ଆମକୁ କମ୍ପ୍ୟୁଟରାଇଜ୍ଡ ଓଜନ ମେସିନ୍ ଦରକାର, କାରଣ ସେମାନେ ବହୁତ ଠକାମିର ଶିକାର ହେଉଛନ୍ତି। ତେଣୁ ଆଜି ମୁଁ ସେଥିପାଇଁ ସେମାନଙ୍କ ପାଇଁ ଆଜି ମୁଁ ଗୋଟେ କମ୍ପ୍ୟୁଟରାଇଜ୍ଡ ନିକିତି ସେମାନଙ୍କୁ ଦେଇଥିଲି, ସହାୟତା କରିଥିଲି ବଳଙ୍ଗା ଆଉ ନିମାପଡ଼ା ଖେଲାର ଏରିଆରେ। କାଲି ପ୍ରୋଗ୍ରାମ୍ ଅଛି 4-6 କିଛି ବଳଙ୍ଗା ଆଉ ଗୋପ ଏରିଆରେ ଲୋକମାନଙ୍କୁ ବି ଆମେ ପ୍ରଦାନ କରିବୁ। ଦ୍ୱିତୀୟତଃ, ଆମେ ଯେଉଁ ହକରମାନଙ୍କର ନ୍ୟୁଜ୍ ପେପର ଯେଉଁମାନେ ଦେଉଛନ୍ତି, ସେମାନେ ପ୍ରତିଦିନ ଘର ଘରକୁ ବୁଲିକିରି ନ୍ୟୁଜ୍ ପେପର ପକାନ୍ତି। ଏବେ ବି ନ୍ୟୁଜ୍ ପେପର ଉପରେ ଲୋକ ଡିପେଣ୍ଡ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ଗୋଟେ ସାମାନ୍ୟ ଆବଶ୍ୟକତା ଥିଲା, କେତେଜଣ ହକର ଭାଇ ମୋତେ ଅନୁରୋଧ କରିଥିଲେ। ତେଣୁ ସେମାନଙ୍କର ଅନୁରୋଧକୁ ରଖିକିରି ଆଜି ମୁଁ ସେମାନଙ୍କୁ ସାଇକେଲ ବଣ୍ଟନ କରିଛି, ଯେଉଁଟାକି ସେମାନେ ବହୁତ ଉପକୃତ ହେବେ, ମାନେ ଖବର ବଣ୍ଟା ଲୋକମାନେ ପହଞ୍ଚାଇବା ପାଇଁ। ସେଇଟା ବନ୍ଦ ହେବା ଦରକାର। ଏଇଟା ହେଲା ଇଲିଗାଲ ମାଛ ଚାଷ। ମୁଁ ଜାଣିଛି ବହୁତ ଜଣ ଇଲିଗାଲ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ବି ଅଧିକୃତ କରିକିରି ଆନ୍ଧ୍ରା ଚାଷୀମାନେ ଚାଷ କରୁଛନ୍ତି। ସେଥିପାଇଁ ଆମେ ନିଶ୍ଚିନ୍ତ ତହସିଲଦାର ସ୍ଥାନୀୟ ଯେତେ ଅଛନ୍ତି ସରକାରୀ ଲୋକମାନଙ୍କୁ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଥରେ, ଲାଷ୍ଟ ଇୟର୍ ଆମେ ଦେଇଥିଲୁ ଗୋଟେ ଥରିକିରି। ଯଦି ନହେବ, ଆମ ସେ ତାର ପ୍ରତିକାର ପାଇଁ ଆମେ କଲେକ୍ଟରଙ୍କର ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ନିଶ୍ଚିନ୍ତ।
ନିମାପଡ଼ା, ଗୋପ, ଖେଲାର, ହରିପୁର, ବଳଙ୍ଗା, ଚାରିଛକ, ବାମନାଳ ଅଞ୍ଚଳବାସୀ ଯେଉଁ ପରିବା ଉତ୍ପାଦନ କରୁଛନ୍ତି, ସେମାନେ ହାଟରେ ଠକାମିର ଶିକାର ହେଉଛନ୍ତି। ତାଙ୍କୁ ବ୍ୟବସାୟୀମାନେ, ମୁନାଫାଖୋର ବ୍ୟବସାୟୀମାନେ ତାଙ୍କୁ ହଇରାଣ ହରକତ କରୁଛନ୍ତି। ଅତ୍ୟନ୍ତ ଗରିବ ବ୍ୟବସାୟୀମାନେ ସେମାନେ। ଯେହେତୁ ଏଠି ଶୀତଳ ଭଣ୍ଡାରଟେ ନିମାପଡ଼ାରେ ନାହିଁ, ସେଥିପାଇଁ ସେମାନେ ଶାଗ ମାଛ ରେଟ୍ରେ ଯାହା ଓଜନ ଯନ୍ତ୍ରଟିଏ ବି ତାଙ୍କ ପାଖରେ ନଥିଲା। ତେଣୁ ଆଜି ସମାଜସେବୀ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଜିତେନ୍ଦ୍ର ମହାନ୍ତିଙ୍କ ପକ୍ଷରୁ ଶତାଧିକ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ କମ୍ପ୍ୟୁଟର ଦଣ୍ଡି ପ୍ରଦାନ କରାଗଲା। ତା ସହିତ ଯେଉଁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯେଉଁ ଖବରକାଗଜ ବିତରଣ କରୁଛନ୍ତି, ଶତାଧିକ ଖବରକାଗଜ ବିତରକମାନଙ୍କୁ ମଧ୍ୟ ଆଜି ସାଇକେଲ ବଣ୍ଟନ କରାଗଲା ଏବଂ ପ୍ରତିଶ୍ରୁତି ଦିଆଗଲା ତାଙ୍କର ଜୀବନ ବୀମା କରାଯିବ, ତାଙ୍କୁ ମଧ୍ୟ ବର୍ଷାତି ଦିଆଯିବ। ତେଣୁ ଏହା ନିଶ୍ଚିନ୍ତ ରୂପେ ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଖୁସି ଆଣିଦେଇଛି। ଏବଂ କାରଣ ସରକାରୀ ଯୋଜନା ଏଠି ପକ୍ଷପାତିତା କରାଯାଉଛି, ପାତର ଅନ୍ତର କରାଯାଉଛି, ନିର୍ଦ୍ଦିଷ୍ଟ ଲୋକ ତାକୁ ଚଞ୍ଚକତା କରି ନେଇଯାଉଛନ୍ତି। ତେଣୁ ସେଇ ଗରିବ ଚାଷୀମାନେ, ସେଇ ଗରିବ ହକରମାନେ ଜିତେନ୍ଦ୍ର ମହାନ୍ତି ଏବଂ ଆମ ନିକଟରେ ଦାବି କରିଥିଲେ, ଆପଣ ଆମକୁ ଟିକେ କିଛି ସାହାଯ୍ୟ କରନ୍ତୁ। ଏ ଜିତେନ୍ଦ୍ର ମହାନ୍ତିଙ୍କ ନିଜସ୍ୱ ଅନୁଦାନ, ଏଠି ସରକାରୀ ଅନୁଦାନ ନାହିଁ, ଏଠି ସ୍ୱେଚ୍ଛାସେବୀ ଅନୁଷ୍ଠାନର ସାହାଯ୍ୟ ନାହିଁ, ନିଜସ୍ୱ ଅନୁଦାନରେ ଆଜି ସେମାନେ ବଣ୍ଟନ କରାଯାଇଥିବାରୁ ବହୁ ସଂଖ୍ୟାରେ ଆସିଥିଲେ, ଦଳିତ ସଂଖ୍ୟାରେ।
ମୋ ନାଁଟା ହେଲା ସଚିଦାନନ୍ଦ ଗୋଛାୟତ, ମୁଁ ଗୋପ ସୁରକ୍ଷା ମଞ୍ଚର ପ୍ରମୁଖ। ଜିତେନ୍ଦ୍ର ମହାନ୍ତି ହେଉଛନ୍ତି ଗୋପ ଅଞ୍ଚଳର ଏକ ସୁନାମଧନ୍ୟ ସମାଜସେବୀ। ସେ ଦିଲ୍ଲୀସ୍ଥିତ ଏକ ବହୁ ଆନ୍ତର୍ଜାତୀୟ ସଂସ୍ଥାରେ କାର୍ଯ୍ୟନିର୍ବାହ କରନ୍ତି। ଗୋପ ବ୍ଲକର 14ଟି ପଞ୍ଚାୟତର ଜଣାଶୁଣା ପରିଚିତ ଅତି ଆପଣାର ହେଉଛନ୍ତି ଜିତେନ୍ଦ୍ର ମହାନ୍ତି। ତାଙ୍କର ଆଜିକାର ଏଇ କାର୍ଯ୍ୟକ୍ରମ ନୁହଁ, ବିଗତ 10 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ବନ୍ୟା ହେଉ, ବାତ୍ୟା ହେଉ, ଯେକୌଣସି ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ସହାନୁଭୂତି ଦିଅନ୍ତି ଆଉ ସାହାଯ୍ୟ କରନ୍ତି। ଏଇଭଳି କାର୍ଯ୍ୟକ୍ରମ ବିଗତ କିଛି ଦିନ ହେଲାଣି ନିମାପଡ଼ା ଅଞ୍ଚଳରେ ସେ ହାତକୁ ନେଇଥିବାରୁ ଆମ ନିମାପଡ଼ା ଗୋପ ଅଞ୍ଚଳ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ସ୍ୱାଗତ, ସାଧୁବାଦ ଜ୍ଞାପନ କରୁଛୁ। ଅସମୟରେ ସେ ଆମ ପାଖରେ ଛିଡ଼ା ହେଇପାରୁଛନ୍ତି, ତାହା ଆମ ପାଇଁକା ବରଦାନ ସଦୃଶ। ନିମାପଡ଼ାରେ କିଛି ଦିନ ତଳେ ଏକ କାର୍ଯ୍ୟକ୍ରମ ହୋଇଥିଲା, ବିସ୍ଥାପିତମାନଙ୍କୁ ହଠାତ୍ ଆସି ପହଞ୍ଚି ଛତାଦାନ କରିଥିଲେ। ସ୍କୁଲ ପିଲାମାନେ ପାଠ ପଢ଼ିବାରେ ସମସ୍ୟା ହେଉଥିବାରୁ ତାଙ୍କୁ ସାହାଯ୍ୟ କରୁଛନ୍ତି, ବହିପତ୍ର ସାହାଯ୍ୟ କରୁଛନ୍ତି, ଆର୍ଥିକ ସାହାଯ୍ୟ କରୁଛନ୍ତି। ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି, ବଡ଼ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଉଛି। ଆଉ ତାଙ୍କର ବଡ଼ କାର୍ଯ୍ୟକ୍ରମ ଆଜି ଗୋଟେ ଥିଲା, ଯେଉଁମାନେ ଖରା ବର୍ଷା ଦିନ ରାତି ସେବା କରିକିରି ଆପଣଙ୍କ ଅଞ୍ଚଳରେ ପେପର ବଣ୍ଟନ କରୁଛନ୍ତି, ପେପର ହକରମାନେ, ତାଙ୍କୁ ଗୋଟେ ଗୋଟେ ସାଇକେଲ ପ୍ରଦାନ କରାଯାଇଛି। ଆଉ ଉଠା ବ୍ୟବସାୟୀମାନେ ଯେଉଁ ବେପାର ବାଣିଜ୍ୟ କରୁଛନ୍ତି ଗାଁ ଗହଳିରେ, ସେମାନେ ଠକାମିରେ ଶିକାର ହେଉଥିବାରୁ ତାଙ୍କୁ କମ୍ପ୍ୟୁଟର ଦଣ୍ଡା, ଆମର ଯେଉଁ ଦଣ୍ଡି ଦିଆଯାଇଛି, ଯେଉଁଟାକୁ କମ୍ପ୍ୟୁଟର ଦ୍ୱାରା ସାଜ ମାପା କରାଯାଏ, ତାକୁ ଦିଆଯାଇଥିବାରୁ ଏ ଅଞ୍ଚଳର ଅଧିକାଂଶ ଯେଉଁ ବ୍ୟବସାୟ ପ୍ରତିଷ୍ଠାନ କରିଛନ୍ତି ତାଙ୍କୁ ସାଧୁବାଦ ଜ୍ଞାପନ କରିଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଦଳୀୟ ଟିକେଟ୍ ପାଇଲେ ଆମ ଅଞ୍ଚଳର ନିଶ୍ଚିନ୍ତ ଆବାଳ ବୃଦ୍ଧବନିତା ତାଙ୍କୁ ଦଳ ନିର୍ବିଶେଷରେ ସମର୍ଥନ କରିବେ।